ଭାବରେ ମୋହନାରେ ମଧ୍ୟ ଆଜି ଏ ଜନସମ୍ପର୍କ ଯାତ୍ରାରେ ମୋହନା ଅଞ୍ଚଳର ସମସ୍ତ ବିଜୁ ଜନତା ଦଳର କର୍ମୀ, ନେତା, ଏଠିକାର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା, ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ, ଚେୟାରମ୍ୟାନ, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଆମର ବିଧାନସଭାର ପ୍ରାର୍ଥୀ, ପାରଳାଖେମୁଣ୍ଡିର ଆମ ଲୋକପ୍ରିୟ ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କ ନେତୃତ୍ୱରେ ଆଜି ଏଠି ପାଳନ ହେଇଛି। ଆପଣମାନେ ନିଜେ ଅନୁଭବ କରିଛନ୍ତି, ନିଜ କ୍ୟାମେରାରେ ମଧ୍ୟ ତାକୁ କଏଦ କରିଛନ୍ତି। ବୋଧହୁଏ ଏଭଳି ବିଶାଳ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ଶାସନରେ ଥିଲାବେଳେ ମଧ୍ୟ କେବେ ହେଇନଥିବ। 24 ବର୍ଷ କାଳ ଅନବରତ ନିରବଚ୍ଛିନ୍ନ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି 10-15 ଦିନ କାଳ ଜନସମ୍ପର୍କ ଯାତ୍ରା ଚାଲୁ ରୁହେ। ସେ ସମୟରେ ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାରେ ଥିଲା, ଲୋକଙ୍କର ସମସ୍ୟା ବୁଝୁଥିଲା, ଲୋକଙ୍କର ସମସ୍ୟାକୁ ସରକାର ମାଧ୍ୟମରେ ସମାଧାନ କରୁଥିଲା। ଆଜି ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ଗାଁ ଗାଁକୁ ଯାଉଛୁ, ସାହି ସାହିକୁ ଯାଉଛୁ, ପଡ଼ା ପଡ଼ାକୁ ଯାଉଛୁ, ଲୋକଙ୍କର ସମସ୍ୟା ବୁଝୁଛୁ, ଗୋଟିଏ ଗଠନମୂଳକ ବିରୋଧୀ ଦଳର କର୍ତ୍ତବ୍ୟ କରୁଛୁ। ଅନୁଭବ ହେଉଛି ଗତ 4.5 ମାସର ମୋହନ ମାଝୀ ସରକାର ସତେ ଯେମିତି ଓଡ଼ିଶାର ଲୋକଙ୍କୁ ଠକିଦେଲା, ଏଭଳି ଗୋଟେ ବାତାବରଣ ସାରା ଓଡ଼ିଶାରେ ତିଆରି ହେଇଛି। ଯୋଉ ଯୋଉ ପ୍ରତିଶ୍ରୁତି ଦେଇକିରି ଭୋଟ ହାତେଇଥିଲେ, ଯୋଉ ଯୋଉ କଥା କହିକିରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଥିଲେ, ଯୋଉ ସବୁ କଥାକୁ ନିରୀହ ସରଳ ଆଦିବାସୀ ଲୋକ ମୋହନା ନିର୍ବାଚନ ମଣ୍ଡଳୀର ତାଙ୍କୁ ଦେଇକିରି ଭୋଟ ଦେଇଥିଲେ, ଆଜି ସମସ୍ତ କୁମ୍ଭୀର କାନ୍ଦଣା ଭଳି ବିଜୁ ଜନତା ଭାରତୀୟ ଜନତା ପାର୍ଟିର ଲୋକମାନେ ଅଛନ୍ତି। ଗାଁ ଗାଁକୁ ଗଲେ ସାଧାରଣ ଲୋକ କାନ୍ଦୁଛନ୍ତି। ସୁଭଦ୍ରା ଯୋଜନାରେ 50,000 ପ୍ରତିଶ୍ରୁତି ଦେଲେ, ଦେଲା ବେଳକୁ 5,000। 3,000 ଟଙ୍କାର ଭତ୍ତା ଦେବି କହିଲେ, ଏବେ 80 ବର୍ଷ କାହାକୁ ହେଇଥିବ ଗାଁକୁ ଖୋଜିବାକୁ ଯାଉଛନ୍ତି ଭତ୍ତା ଦେବୁ ବୋଲି, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ମିଳୁନାହାନ୍ତି। 3,100 ଟଙ୍କା ଏମଏସପି ଦବୁ କହିଲେ, ଏମଏସପି ଏପର୍ଯ୍ୟନ୍ତ ଟଙ୍କାଟେ ମଧ୍ୟ ଦେଲେ ନାହିଁ। ବ୍ଲକରେ ବିଗତ 24 ବର୍ଷ ଧରି ବିକାଶର କାମ ଚାଲୁ ରହିଥିଲା। ପିଇବା ପାଣି ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଡାକ୍ତରଖାନା ହଉ, ରାସ୍ତା ହଉ, ଜମିକୁ ପାଣି ମାଡ଼ିବା କଥା ହଉ, କୌଣସି ବିକାଶରେ ନବୀନ ବାବୁ ବାକି ରଖିନଥିଲେ। ଆଜି ପିଚୁ ପକେଇବା ପାଇଁ ମଧ୍ୟ ବ୍ଲକ ପଞ୍ଚାୟତରେ ମୋହନ ମାଝୀ ସରକାର ଅର୍ଥ ଦେଇନାହାନ୍ତି। ଏନଆରଜିଏସ୍ ପଇସା ଯୋଉଟା ଗାଁ ଗଣ୍ଡାର ବିକାଶର ଭାତ ହାଣ୍ଡି ଥିଲା, ତାର ମଧ୍ୟ ବନ୍ଦ କରାଯାଇଛି କାମ। 2 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଓଡ଼ିଶାର ଟ୍ରେଜେରୀରେ ନବୀନ ବାବୁ ଛାଡ଼ିକିରି ଯାଇଥିଲେ। କୌଣସି ବିକାଶ ନାହିଁ। 2 ଲକ୍ଷ କୋଟି ଟଙ୍କାକୁ ହଡ଼ପ ଖତମ କରିଦେଲେ। 50,000 କୋଟି ଟଙ୍କା ବାହାର ବ୍ୟାଙ୍କରୁ HDFC, ICICIରୁ 12% ଋଣରେ ନେଇକରି ମୋହନ ମାଝୀ ସରକାର ଓଡ଼ିଶାକୁ ଚଲେଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜି ଅକ୍ଟୋବର 29, 2024 ମସିହା। 1999 ଅକ୍ଟୋବର 25 29 ତାରିଖ ଦିନ ମହାବାତ୍ୟା ହେଇଥିଲା। ମହାବାତ୍ୟାର 25 ବର୍ଷ ପୂର୍ତ୍ତି ହେଲା। ଯୋଉମାନେ ସେଦିନର ଓଡ଼ିଶାକୁ ମନେ ପକେଇବେ, 30,000 ଉର୍ଦ୍ଧ୍ୱ ଲୋକ ମରିଯାଇଥିଲେ, 134,000 କୋଟି ଟଙ୍କା ଋଣ ବାହାରିଥିଲା, ଲୋକ ପୋକ ମାଛି ଭଳିଆ ମରିଯାଉଥିଲେ। 5-6 ମାସ କାଳ ଓଡ଼ିଶା ବିଚ୍ଛିନ୍ନ ହେଇଗଲା ସାରା ଭାରତ ବର୍ଷରୁ। ଆଜିର ଓଡ଼ିଶାରେ ଗୋଟେ ବିକଶିତ ଅଗ୍ରଣୀ ରାଜ୍ୟ ଓଡ଼ିଶାକୁ ପରିଗଣିତ କରିଥିଲେ ନବୀନ ବାବୁ। ଗୋଟିଏ ଛୋଟିଆ ସାଇକ୍ଲୋନକୁ ମଧ୍ୟ ମୋହନ ମାଝୀ ସରକାର 7 ଦିନ କାଳ ପ୍ଲେନରେ, ହେଲିକପ୍ଟର ବୁଲୁଛନ୍ତି, କୋଉଠି ପାଣି ମାଡ଼ିଛି, କୋଉଠି ଜମି କ୍ଷତି ହେଇଛି ଖୋଜିବା ପାଇଁ। ଇଏ ହଉଛି ଫରକ। ଆଜି ଲୋକ ଅନୁଭବ କରୁଛନ୍ତି, ଲୋକ କହୁଛନ୍ତି, ଲୋକଙ୍କଠୁ ଶୁଣିବା କଥା ଆମେ ଆପଣଙ୍କୁ କହୁଛୁ। ଆଜି ନବୀନ ବାବୁଙ୍କ ସରକାରକୁ ସିଧାସଳଖ ମାପ କାଠିରେ ମାପିବାକୁ ପଡୁଛି ମୋହନ ମାଝୀ ସରକାରଙ୍କ ସହିତ। ମୋହନ ମାଝୀ ସରକାର ଗୋଟିଏ 4.5 ମାସରେ ଭଣ୍ଡୁର କାମ କରିଥିବା ସରକାର, ବିକାଶର ରାସ୍ତାକୁ ଭଣ୍ଡୁର କରିଦେଲେ, ବିକାଶର ରାସ୍ତାକୁ ବନ୍ଦ କରିଦେଲେ। ବାଜପେୟୀ ହୁଅନ୍ତୁ, ମନମୋହନ ସିଂ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ବିକାଶର ଯେତେବେଳେ ପ୍ରତ୍ୟେକ ବର୍ଷ ହିସାବ କିତାବ ହେଉଥିଲା, ଓଡ଼ିଶା ଏକ ନମ୍ବର ରାଜ୍ୟ ହେଉଥିଲା, ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଥିଲେ। ଆଜି ସେ ସମୟ ସୀମା ସରିଗଲା। ଓଡ଼ିଶାର ଲୋକ ଠକି ହେଇଗଲେ। ପୁନର୍ବାର ଓଡ଼ିଶାକୁ ବିକାଶ ଧାରାରେ ପହଞ୍ଚେଇବା ପାଇଁ ଗୋଟିଏ ଗଠନମୂଳକ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ କାମ କରୁଛି। ଭବିଷ୍ୟତରେ ପୁନର୍ବାର ବିଜୁ ଜନତା ଦଳ କିଭଳି ଭାବରେ ଲୋକଲୋଚନକୁ ଆହୁରି ସକ୍ରିୟ କରେଇବ, ଭୁଲ ଠିକ ହିସାବ କିତାବ କରେଇବ, ସେ କାମରେ ଆମେ ଅଛୁ।